16 ଥର ହାଡ଼ ଭାଙ୍ଗି 8 ଥର ହୋଇଛି ଅପରେସନ। ବସ୍ତିରେ ପାଠ ପଢ଼ି ଝିଅ ବନିଲା ଆଇଏଏସ୍ ଅଫିସର। ଡ୍ରେସ୍ ଦୋକାନରେ କାମ କରନ୍ତି ବାପା। ଛୋଟବେଳୁ ଥିଲେ ବିରଳ ରୋଗରେ ଆକ୍ରାନ୍ତ। ସାମାନ୍ୟ କିଛି ଅସୁବିଧା କାରଣରୁ କିଛି ୟୁପିଏସ୍ସି ଆଶାୟୀ ନିଜ ଲକ୍ଷ୍ୟରୁ ହାରିଯାଆନ୍ତି, କିନ୍ତୁ ଦେହରେ 16 ଥର ହାଡ଼ ଭାଙ୍ଗିଥିଲା, 8 ଥର ଅପରେସନ ବି ହୋଇଥିଲା। ଛୋଟବେଳୁ ଏକ ବିରଳ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ଏହାପରେ ବି ଝିଅ ବନିଲା ଆଇଏଏସ୍ ଅଫିସର। ନା ବାପା ଥିଲେ କୌଣସି ଲକ୍ଷାଧିକ ଟଙ୍କା ରୋଜଗାର କରିବାର ବ୍ୟକ୍ତି, ନା ହିଁ ଥିଲା ବଡ଼ ଘର। ବସ୍ତିରେ ପାଠ ପଢ଼ି ଝିଅ ବନିଛି ଆଇଏଏସ୍ ଅଫିସର। ତାହା ପୁଣି ବାପା ଡ୍ରେସ୍ ଦୋକାନରେ କାମ କରି ଝିଅର ସ୍ୱପ୍ନ ପୂରଣ କରିଥିଲେ। ହଁ ଆଜ୍ଞା, ଆମେ କହୁଛୁ ରାଜସ୍ଥାନର ଆଇଏଏସ୍ ଅଫିସର ଉମୁଲ ଖେରଙ୍କ କଥା। ରାଜସ୍ଥାନର ଉମୁଲ ଦିଲ୍ଲୀର ତ୍ରିଲୋକପୁରୀ ବସ୍ତିରେ ଛୋଟବେଳୁ ପଢ଼ିଥିଲେ। ତାଙ୍କ ବାପା ଡ୍ରେସ୍ ଦୋକାନରେ କାମ କରନ୍ତି। ତେବେ ଉମୁଲ ପିଲାଦିନୁ ଏକ ଦୁର୍ବଳ ହାଡ଼ ରୋଗରେ ପୀଡ଼ିତ। ଏହି ରୋଗ ଯୋଗୁଁ ଉମୁଲଙ୍କର 8ଟି ଅପରେସନ ହୋଇଛି ଏବଂ 16 ଥର ଫ୍ରାକ୍ଚର ମଧ୍ୟ ହୋଇଛି। ଘରର ଆର୍ଥିକ ଅବସ୍ଥା ଭଲ ନଥିବା କାରଣରୁ ପାଠପଢ଼ା ପ୍ରତି ଅଧିକ ସ୍ୱପ୍ନ ଦେଖିବା ବି ତାଙ୍କ ପାଇଁ ପାପ ଥିଲା। କିନ୍ତୁ ପରିବାରର ଆର୍ଥିକ ଅବସ୍ଥା ଦେଖି ଉମୁଲ ଟ୍ୟୁସନ ପଢ଼ାଇବା ଆରମ୍ଭ କଲେ। ପାଠପଢ଼ା ଜାରି ରଖିବା ପାଇଁ ସେ ପିଲାଦିନରୁ କାମ କରିବା ମଧ୍ୟ ଆରମ୍ଭ କରିଥିଲେ। ଏକ ଏନ୍ଜିଓ ସହାୟତାରେ ସେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସମାପ୍ତ କରିଥିଲେ। ଦଶମ ପରେ ପରିବାର ତାଙ୍କ ପାଠପଢ଼ା ଜାରି ରଖିବାକୁ କୌଣସି ଇଚ୍ଛା ପ୍ରକାଶ କରିନଥିଲେ। ତେଣୁ ସେ ଘର ଛାଡ଼ି ବସ୍ତିରେ ରହି ଦ୍ୱାଦଶ ପର୍ଯ୍ୟନ୍ତ ପାଠ ପଢ଼ିଲେ। ଏହାପରେ ସେ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରି ଦ୍ୱାଦଶ ଶ୍ରେଣୀରେ 91% ମାର୍କ ରଖିଲେ। ଏହାପରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଗାର୍ଗୀ କଲେଜରୁ ସ୍ନାତକ ମଧ୍ୟ ହାସଲ କରିଥିଲେ। ତେବେ ଉମୁଲ ଜେଏନ୍ୟୁର ସ୍କୁଲ ଅଫ୍ ଇଣ୍ଟରନ୍ୟାସନାଲ ଷ୍ଟଡିଜରୁ ଏମ୍ଏ କରିଛନ୍ତି। ଏହାପରେ ଏମ୍ଫିଲ୍, ପିଏଚ୍ଡି ପ୍ରୋଗ୍ରାମରେ ଆଡମିସନ କଲେ। ସେହି ସମୟରେ ସେ ୟୁପିଏସ୍ସି ପାଇଁ ପାଠପଢ଼ା ଆରମ୍ଭ କଲେ। ସେ 2016ରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ଯାହା ଉମୁଲଙ୍କ ପ୍ରଥମ ପ୍ରୟାସ ଥିଲା। ଆଉ ସେଥିରେ ସେ 420 ସ୍ଥାନ ଅଧିକାର କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।